And in 2018, was honored International Women's Day, one Governor of Odisha, Lady Madam, was honored, and she is none other than today the President of India, Draupadi Murmu. She is the President, and this is the glory of TOS Odisha region, how they recognize and then associate with people and then spot. So this women's empowerment is very important thing, and also
Nothing will happen. Mahamaya Vishwam Brahmayati Parabrahma. I am very happy that this
PhD କରୁଛି ଏବଂ କିଏ IAS OAS ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ କିଛି ପିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସର୍ଭିସ୍ କରିଛନ୍ତି। ଏସବୁ ଶ୍ରେୟ ମଧ୍ୟ ନିଶ୍ଚିତ ଭାବେ ମହାଭାରତ ଗ୍ରୁପକୁ ହିଁ ମୁଁ ଦେବି।
Of the world religions, or world philosophies, and yes, and
ମୁଁ ସୌମ୍ୟା ଶେଫାଳି ଜେନା, ବର୍ତ୍ତମାନ ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱରର ଫାର୍ଷ୍ଟ ଇୟର MBBS student ଭାବେ ଅଧ୍ୟୟନରତ। ଥିଓସଫିକାଲ ଅର୍ଡର ଅଫ୍ ସର୍ଭିସ ତରଫରୁ ଆଜି ଯେଉଁ ସ୍କଲାରସିପ୍ ଦିଆଯାଇଥିଲା, ସେଥିରେ ଆମେ 31 ଜଣଙ୍କୁ 5000 ଲେଖାଏଁ ପ୍ରୋତ୍ସାହନ ରାଶି ରୂପେ ଦିଆଯାଇଛି। ତ ଏ ସ୍କଲାରସିପ୍ ଆମ ପାଇଁ ବହୁତ ପ୍ରେରଣାଦାୟକ ହେବ ଏବଂ ଆଗକୁ ମଧ୍ୟ ଆମକୁ ଆମ କର୍ତ୍ତବ୍ୟ ବିଷୟରେ ଅବଗତ କରାଇ ଦେଉଛି।
*ଶ୍ରୀମତୀ ନିବେଦିତା ଲେଙ୍କା*, ଥିଓସଫିକାଲ ଅର୍ଡର ଅଫ ସର୍ଭିସ ତରଫରୁ ଆଜି ମୋତେ ବେସାନ୍ତ ସେଲ୍ଫଲେସ୍ ସର୍ଭିସ ଆୱାର୍ଡ଼ 2022ରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାର ମୋ ପାଇଁ ପ୍ରେରଣା ଯୋଗାଇବା ସଙ୍ଗେ ସଙ୍ଗେ ଆଗାମୀ ଭବିଷ୍ୟତର କର୍ତ୍ତବ୍ୟବୋଧକୁ ସଚେତନ କରିଛି। ଦୀର୍ଘ 22 ବର୍ଷ ହେଲା ସମାଜରେ ଯେଉଁମାନେ ସବୁ ଗରିବ, ଅନାଥ, ମେଧାବୀ ପିଲା ଅଛନ୍ତି, ତାଙ୍କ ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେଇଭଳି ପିଲାଙ୍କୁ ସାଉଁଟି ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଓ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବା, ଏ କାମରେ ମୁଁ ଦୀର୍ଘ 22 ବର୍ଷ ହେଲା କାମ କରୁଛି। ସେଇ ବାବଦରେ ମୋତେ ପୁରସ୍କାର ଦିଆଯାଇଛି। ଏ ଅନ୍ୟ ବହୁତ ପୁରସ୍କାର ମୁଁ ପାଇଛି ସତ, କିନ୍ତୁ ଇଏ ମୋ ପାଇଁ ଗୋଟେ ଅନନ୍ୟ ଥିଲା। ମୋ ପିଲାମାନେ ସବୁ ଏଠି ଅଛନ୍ତି। ମୋ ପ୍ରାୟ 31 ଜଣ ପିଲାଙ୍କୁ ଆଜି ସ୍କଲାରସିପ୍ ଦିଆଗଲା, ଯେଉଁଥିରେ କି ଯେଉଁ ପଇସାରେ ସେମାନେ ବି ଆଗକୁ ବଢ଼ିବାକୁ ତାଙ୍କୁ ସହଜ ସୁବିଧା ହେଇପାରିବ ଏବଂ ସେମାନଙ୍କ ସାମ୍ନାରେ ମୁଁ ପୁରସ୍କାର ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ମଧ୍ୟ।